ରାଜ୍ୟରେ ତୁହାକୁ ତୁହା ବର୍ଷା, ଉବୁଟୁବୁ ଉପକୂଳରୁ ଉପାନ୍ତ ଓଡ଼ିଶା, କଲବଲ ସାଧାରଣ ଜନତା। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାରେ ବେହାଲ ହୋଇଛି ବିଭିନ୍ନ ସହର, ଘରେ ଘରେ ପଶିଛି ପାଣି। ରାସ୍ତାଘାଟ, ଗଳି କନ୍ଦି ସବୁଠି ଛୁଟୁଛି ପାଣିର ସୁଅ। କେଉଁଠି ପୋଲ ଉପରେ ବନ୍ୟା ପାଣି ବହୁଛି ତ ଆଉ କେଉଁଠି ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇଥିବାରୁ ବଢ଼ିପାରେ ବର୍ଷାର ପରିମାଣ। କିନ୍ତୁ ସିଷ୍ଟମ ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ ଉପକୂଳରେ ବର୍ଷାର ପରିମାଣ କମ୍ ରହିବ। ଏହାସହ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପରି ବଲାଙ୍ଗୀର, କଳାହାଣ୍ଡିରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ଏହାସହ ଉପକୂଳ ଓଡ଼ିଶା ଯଥା ପୁରୀ, କାକଟପୁର, ଅସ୍ତରଙ୍ଗ ଆଦି ସ୍ଥାନରେ ବି ବର୍ଷା ହେଉଛି। ଏନେଇ ଏବେ ଲୋକଙ୍କୁ ଘାରିଛି ବନ୍ୟା ଭୟ। ସେପଟେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ସତ୍ତ୍ୱେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ସରକାର। ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ନଦୀରେ ପାଣି ଆସିବ। ହୀରାକୁଦକୁ 1.30 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ 14ଟି ଗେଟ୍ ଖୋଲା ଅଛି। ଆଜି ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1.27 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। Bureau report, mobile news 24x7।